ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ 2 ଦିନିଆ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଆର୍ସିଡିସି ଭୁବନେଶ୍ୱର ତରଫରୁ ବିଏମ୍ଜେଡ୍ ଜର୍ମାନ ଚାଇଲ୍ଡସ୍ ଫଣ୍ଡଙ୍କ ସହାୟତାରେ ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ 16/7/2025 ତାରିଖ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ, ଆର୍ସିଡିସି ଗୋଲାମୁଣ୍ଡା ତାଲିମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀ ଲବଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 2 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ସହ କାର୍ଯ୍ୟକ୍ଷେତ୍ର ଉପଯୋଗ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଲିମଦାତା ଭାବରେ ଶ୍ରୀ ରେଖରାମ ନାୟକ ଉପସ୍ଥିତ ରହି ଶ୍ରେଣୀ କୋଠରୀ ପରିଚାଳନା, ଶିକ୍ଷଣ ପରିବେଶ, ଗୁଣାତ୍ମକ ଶିକ୍ଷା, ପ୍ରଭାବଶାଳୀ ଶିକ୍ଷା, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ଓ ବ୍ୟବହାର, ଦକ୍ଷ ବିଦ୍ୟାଳୟ ପରିଚାଳନା, ସାକ୍ଷରତା ଏବଂ ସାଂଖ୍ୟିକ ଉପରେ ଆଲୋଚନା ଓ ପ୍ରସ୍ତୁତି, ନୂତନ ଶିକ୍ଷାନୀତି 2025 ଓ ଦଳଗତ ଆଲୋଚନା ଉପରେ ବିଶଦ ଭାବରେ ପ୍ରଶିକ୍ଷଣ ଦେବେ। ଆର୍ସିଡିସି କାର୍ଯ୍ୟ କରୁଥିବା ଗ୍ରାମରୁ 30 ଜଣ ଶିକ୍ଷକ ଅଂଶଗ୍ରହଣ କରିଛନ୍ତି। ତାଲିମ କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ କୁମାର ନାୟକ, ସଞ୍ଜୟ କୁମାର ଅଘରିଆ ଓ ଶିଶୁ ଶିକ୍ଷା ସାଥୀ ବିଦ୍ୟୁତ ପ୍ରଭା ଚଲାନ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।